ନମସ୍କାର ଦର୍ଶକ ବନ୍ଧୁ, ଚନ୍ଦନ ମହାପାତ୍ର ଟିଭି 9 ଉତ୍କଳର ଏକ ଦମଦାର ଅଧ୍ୟାୟକୁ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଗତ 2008 ମସିହା ଫେବୃଆରୀ ମାସ 16 ତାରିଖରେ ନୟାଗଡ଼ ଜିଲ୍ଲା ସଦର ଥାନା ଓ ପିଟିଏସ୍ ଠାରେ 100ରୁ ଉର୍ଦ୍ଧ୍ୱ ମାଓବାଦୀ ଆକ୍ରମଣ, ଅସ୍ତ୍ରାଗାର ଲୁଟ୍ର ପ୍ରମୁଖ ମାଷ୍ଟର ମାଇଣ୍ଡ ମାଓ ନେତା ଶ୍ରୀ ସବ୍ୟସାଚୀ ପଣ୍ଡାଙ୍କୁ ଓଡ଼ିଶା ପୁଲିସ ବ୍ରହ୍ମପୁରରୁ ଗିରଫ କରି ବର୍ତ୍ତମାନ ବ୍ରହ୍ମପୁର ଜେଲରେ ବନ୍ଦୀ ଭାବରେ ଅଛନ୍ତି। ନୟାଗଡ଼ ଜିଲ୍ଲାରେ ମାଓ ଆକ୍ରମଣ, ଅସ୍ତ୍ରାଗାର ଲୁଟ୍ର ଓଡ଼ିଶା ପୋଲିସ ବାହିନୀର 14 ଜଣ ମୃତ୍ୟୁ ଓ 9 ଜଣ ଆହତ ହୋଇଥିବାର ମାମଲା ବର୍ତ୍ତମାନ ନୟାଗଡ଼ ଜିଲ୍ଲା ଏସ୍ଡିଏମ୍ କୋର୍ଟ ମଧ୍ୟରେ ଉକ୍ତ ନରସଂହାରର ବିଚାର ଚାଲିଥିବାରୁ ଆଜି ମାଓ ନେତା ସବ୍ୟସାଚୀ ପଣ୍ଡା ଓ ଆଜାଜକୁ ନୟାଗଡ଼ କୋର୍ଟକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଣାଯାଇଥିଲା, କୋର୍ଟର ବିଚାର ବିଭାଗୀୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ହାଜର କରାଯିବା ପାଇଁ। କିନ୍ତୁ ପର୍ଯ୍ୟାୟକ୍ରମେ ଗତଥର ନୟାଗଡ଼ କୋର୍ଟରେ ସବ୍ୟସାଚୀ ପଣ୍ଡାଙ୍କ ନାମରେ କୌଣସି ବ୍ୟକ୍ତି ସାକ୍ଷୀ ଦେଇନଥିବାର ଦୃଷ୍ଟିଗୋଚର ହେଉଛି, ଯାହାକି ନୟାଗଡ଼ ନରସଂହାରର କେସର ଏକ ଭିନ୍ନ ମୋଡ଼ରେ ଗତି କରୁଛି। ବର୍ତ୍ତମାନ ଆଜି ପୁନର୍ବାର ମାଓ ନେତା ସବ୍ୟସାଚୀ ପଣ୍ଡାଙ୍କ ସହ ମଧ୍ୟ ମାଓ ନେତା ଆଜାଜକୁ ନୟାଗଡ଼ କୋର୍ଟରେ ହାଜର କରାଯାଇଥିଲା। ତେବେ ଦେଖିବାର ଅଛି, ନୟାଗଡ଼ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ମାଓ ନେତାଙ୍କୁ କି ପ୍ରକାର ଦଣ୍ଡ ବିଧାନ କରାଯାଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ନୟାଗଡ଼ରୁ ଚନ୍ଦ୍ର ପ୍ରକାଶଙ୍କ ରିପୋର୍ଟ, ଟିଭି 9 ଉତ୍କଳ।